ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଜି ଦିନ ଦ୍ୱିପହରର ସବୁଠାରୁ ବଡ଼ ମୁଖ୍ୟ ଖବର ଯଦି କହିବା, ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଯାହା ବି ଘୋଷଣା ହୋଇଛି, 14ରୁ 15ଟି ଯାହା ବି ଲାଟେଷ୍ଟ ଅପଡ଼େଟ୍ ଦିଆଯାଇଛି ଓଡ଼ିଶା ସରକାରଙ୍କ ତରଫରୁ ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ, ଆପଣମାନଙ୍କୁ ସବୁକିଛି ଲାଟେଷ୍ଟ ଅପଡ଼େଟ୍ ହିଁ ଜଣେଇବି ଏ ଭିଡ଼ିଓ ମାଧ୍ୟମରେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏଥିରେ ମଧ୍ୟ କର୍ମଚାରୀଙ୍କର ଅବସର ଯେଉଁମାନେ ନେଇଛନ୍ତି, ସେମାନଙ୍କର ମଧ୍ୟ ରିପୋର୍ଟ ଆସିଛି। ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଦିଲ୍ଲୀ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କ'ଣ ରହିଛି ପ୍ରକୃତ ରିପୋର୍ଟ, ଏଇଠି ସମସ୍ତେ ନଜର ପକାନ୍ତୁ। 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କେନ୍ଦ୍ରୀୟ ନେତାଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ପୁଣି ଦିଲ୍ଲୀ ଗସ୍ତରେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଙ୍ଗଳବାର ଦିନ, ମାନେ ଆସନ୍ତାକାଲି, ଦିଲ୍ଲୀରେ ହେବାକୁ ଥିବା ସେମିକନ୍ କନଫରେନ୍ସରେ ଯୋଗ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଖବର ଅନୁଯାୟୀ ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ଦିଲ୍ଲୀରେ ହେବାକୁ ଥିବା ସେମିକନ୍ କନଫରେନ୍ସରେ ଯୋଗ ଦେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗକୁ ଯାହା ବି ନିଷ୍ପତ୍ତି ଆସିବ ସରକାରଙ୍କ ତରଫରୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ମୁଁ ଆପଣମାନଙ୍କୁ ସବୁକିଛି ଜଣେଇଦେବି। ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଯେଉଁ ରହୁଛି, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଯେଉଁ ହିତାଧିକାରୀ ହୁଅନ୍ତୁ, ସାଧାରଣ ଲୋକ ଜନ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ସମସ୍ତେ ଜାଣି ରଖନ୍ତୁ ମୁଁ କ'ଣ ପାଇଁ କହୁଛି, କାରଣ ଆଜି ଯେହେତୁ ସେପ୍ଟେମ୍ବର 1 ତାରିଖ, ତ ଆଜିଠୁ ବଦଳିବାକୁ ଯାଉଛି ଏହିସବୁ ନିୟମ। ତେବେ 14ରୁ 15ଟି ଯେଉଁ ନିୟମ ବଦଳିବାକୁ ଯାଉଛି, ମୁଁ ଆପଣମାନଙ୍କୁ ପୁରା ଗୋଟି ଗୋଟି କରି କହିବି। ପ୍ରଥମେ ଏଇଠି ଜାଣି ରଖନ୍ତୁ, ସେପ୍ଟେମ୍ବର 1, ଅର୍ଥାତ୍ ଆଜିଠାରୁ ବଦଳିବ ସବୁ ନିୟମ, ଯାହା ସାଧାରଣ ଲୋକଙ୍କ ବଜେଟକୁ କିଛି ମାତ୍ରାରେ ପ୍ରଭାବିତ କରିବ। ତେବେ 1 ସେପ୍ଟେମ୍ବରରୁ ପରିବର୍ତ୍ତନ ହେବାକୁ ଥିବା ନିୟମରେ SBI credit card ଶୁଳ୍କ ବୃଦ୍ଧିଠାରୁ ଆରମ୍ଭ କରିକି ଆଧାର କାର୍ଡ଼ ଅପଡ଼େଟ୍ ସମ୍ବନ୍ଧରେ ରହିଛି। କିଛି ନିୟମ ସାଧାରଣ ଲୋକଙ୍କ ସୁବିଧା ପାଇଁ ଥିବାବେଳେ କିଛି ନିୟମ ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ ବୋଲି ଯାହା ସୂଚନା ମିଳିଛି। ତେବେ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ପ୍ରଭାବ ପଡ଼ିବ। ଦେଖନ୍ତୁ, ଆଜିର କ'ଣ କ'ଣ ସବୁ ବଦଳିବ, ଆଜିଠାରୁ ଏଇଟା ଲାଗୁ ହେଉଛି। ସୁନା ଭଳି ରୂପାର ହଲମାର୍କକୁ ବର୍ତ୍ତମାନ ପାଇଁ ବାଧ୍ୟତାମୂଳକ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସମସ୍ତେ ଏକ ପଏଣ୍ଟ ଜାଣିଗଲେ, ବର୍ତ୍ତମାନ ପାଇଁ ଦୁଇ ପଏଣ୍ଟରେ ଜାଣନ୍ତୁ। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଦୁଇ ପଏଣ୍ଟରେ ରହୁଛି, ରୂପାର ଆଭୂଷଣ କିମ୍ବା ସାମଗ୍ରୀ କିଣିବା ଉପରେ ହଲମାର୍କ ବାଧ୍ୟତାମୂଳକ ହେବ ନାହିଁ। ଯେଉଁ ଆଗରୁ ଥିଲା, ଏଇଟା ବର୍ତ୍ତମାନ ପାଇଁ ହେବ ନାହିଁ ବୋଲି ଯାହା ସୂଚନା ମିଳିଛି। ଏବଂ 3 ନମ୍ବର ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ଏହି ନିୟମ ଆସିଲେ ରୂପାର ମୂଲ୍ୟରେ ପରିବର୍ତ୍ତନ ଦେଖାଦେଇପାରେ, ରୂପାର ନିବେଶକୁ ପ୍ରଭାବିତ କରିପାରେ। 4 ନମ୍ବରରେ କ'ଣ ଦିଆଯାଇଛି? SBI credit କାର୍ଡ଼ରେ ପ୍ରତି କାରବାରରେ ରିୱାର୍ଡ଼ ପଏଣ୍ଟ ବି ଗ୍ରାହକଙ୍କୁ ମିଳିବନି। ଯେଉଁ ଆଗରୁ ଯେଉଁ ମିଳୁଥିଲା, ବର୍ତ୍ତମାନ ପାଇଁ ଏବେ ଆଉ ମିଳିବନି। ତାପରେ ଦେଖନ୍ତୁ ନେକ୍ସଟ ଅପଡ଼େଟ୍, ଅଟୋ ଡେବିଟ୍ ବିଫଳ ହେଲେ SBI ପକ୍ଷରୁ 2% ଜୋରିମାନା ଲାଗୁ ହୋଇପାରେ। ଯଦି ଆପଣମାନେ କୌଣସି ଅଟୋରେ ଯେଉଁ ଡେବିଟ୍, ମାନେ ଅଟୋ ଡେବିଟ୍ ଯଦି ଆପଣମାନଙ୍କର ବିଫଳ ହେଉଛି, ତାହେଲେ ଆପଣମାନେ 2% ଜୋରିମାନା ଦେବେ ବୋଲି ଯାହା ସୂଚନା ମିଳିଛି। ଏବଂ ନେକ୍ସଟ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ପ୍ରତି ମାସ ଭଳି LPG gas cylinder ଦରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଦେଖନ୍ତୁ, 50 ଟଙ୍କା କମିଯାଇଛି। ମୁଁ ଆପଣମାନଙ୍କୁ ସକାଳେ ମଧ୍ୟ ଜଣେଇଥିଲି, ଆପଣମାନେ ମଧ୍ୟ ସେ ନ୍ୟୁଜ୍ଟିକୁ ରିପିଟ୍ କରିକି ଦେଖିପାରିବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ନେକ୍ସଟ ଅପଡ଼େଟ୍ ରହୁଛି, ଆନ୍ତର୍ଜାତୀୟ ତେଲ ଦର ଉପରେ LPG gas cylinder ଦର ନିର୍ଭର କରିବ ବୋଲି ଯାହା ସୂଚନା ରହିଛି। ନେକ୍ସଟ ଅପଡ଼େଟ୍ ରହୁଛି, ଗତ ମାସଠାରୁ LPG gas ସ୍ଥିର ରହିଥିଲା ବୋଲି ଯାହା ସୂଚନା ରହିଛି। ଏବଂ ନେକ୍ସଟ ଅପଡ଼େଟ୍ ଏଇଠି ସମସ୍ତେ ଦେଖି ରଖନ୍ତୁ, କିଛି ବ୍ୟାଙ୍କ ATM ବ୍ୟବହାରକୁ ନେଇକି ନୂଆ ନିୟମ ଲାଗୁ କରିପାରନ୍ତି, ଯାହା ସୂଚନା ରହିଛି। ଦେଖନ୍ତୁ, ଆଜି ଯଦି ଲାଗୁ ହୋଇଯିବ, ନିଶ୍ଚିତ ଭାବରେ କାଲି ମୁଁ ଆପଣମାନଙ୍କୁ ଜଣାଇଦେବି। ସମସ୍ତେ ସେ ପର୍ଯ୍ୟନ୍ତ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ବା ସପୋର୍ଟ କରନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ସମସ୍ତଙ୍କୁ କହିଦେଉଛି, ନିର୍ଦ୍ଧାରିତ ସୀମାଠାରୁ ଅଧିକ ଥର ATMରୁ ଟଙ୍କା ଉଠାଇଲେ ଅଧିକ ଟ୍ରାଞ୍ଜାକ୍ସନ୍ ଶୁଳ୍କ ଦେବାକୁ ପଡ଼ିବ ବୋଲି ଯାହା ସୂଚନା ରହିଛି। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, ବାରମ୍ବାର ATMରୁ ଟଙ୍କା ଉଠାଉଥିବା ଗ୍ରାହକଙ୍କୁ ଲାଗିପାରେ ବଡ଼ ଝଟକା। ଦେଖନ୍ତୁ, ଆଜି ବି ଯାହା ନିୟମ ସବୁ ପରିବର୍ତ୍ତନ ହେବ, ମୁଁ ଆପଣମାନଙ୍କୁ ଜଣାଇଦେବି କାଲି। କାଲି ଯାହା ବି ଅପଡ଼େଟ୍ ଆସିବ, କାହା ପାଇଁ କ'ଣ ଲାଗୁ ହେଉଛି। ଦେଖନ୍ତୁ, ମାଗଣାରେ ଆଧାର କାର୍ଡ଼ ଅପଡ଼େଟ୍ କରିବାର ଶେଷ ତାରିଖ 14 ସେପ୍ଟେମ୍ବର ଯାଏ ରହିଛି ବୋଲି ଯାହା ସୂଚନା ରହିଛି। ଏବଂ ନେକ୍ସଟ ଅପଡ଼େଟ୍ ରହୁଛି, ଦେଖନ୍ତୁ, ସବୁଠାରୁ ଗୋଟେ ଖୁସି ଖବର ଏବଂ ବଡ଼ ଖବର ଆମେ କହିପାରିବା ଯେ କି କେନ୍ଦ୍ର ସରକାର ବର୍ତ୍ତମାନ ପାଇଁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଇଠି ସମସ୍ତେ ଦେଖିପାରୁଥିବେ, ସମସ୍ତ ଯେଉଁ ଡାକ ସେବା, ଯେତିକି ବି ପୋଷ୍ଟ ଅଫିସ୍ ଅଛି, ସମସ୍ତଙ୍କୁ ଏବେ ସ୍ପିଡ଼ ପୋଷ୍ଟ ଅଧୀନକୁ ଆସିବ ବୋଲି, ମାନେ ଆଜିଠାରୁ ହିଁ ଆସିବ ବୋଲି ଯାହା ସୂଚନା ରହିଛି। ଇଏ ହେଉଛି ଆପଣମାନଙ୍କ ପାଇଁ 10ରୁ 15ଟି ଗୁରୁତ୍ୱପୂର୍ଣ୍ଣ ନିୟମ ବର୍ତ୍ତମାନ ପାଇଁ ବଦଳିବାକୁ ଯାଉଛି। ଯାହା ବି ଅପଡ଼େଟ୍ ଆଗକୁ ଆସିବ, ନିଶ୍ଚିତ ଭାବରେ ମୁଁ ଜଣାଇଦେବି। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, Government of Odisha Home Department ତରଫରୁ ଗୋଟେ ଚିଠି ଆସିଥିଲା, ଯେଉଁ ଚିଠିରେ ଲେଖାଯାଇଛି 5 ଅଗଷ୍ଟ 2025, ମାନେ ଏଇ ଯେଉଁ 5 ଅଗଷ୍ଟ 2025 ଯେଉଁ ଚିଠିଟି ଆସିଥିଲା। ଦେଖନ୍ତୁ, ଏଇ ଯେଉଁ ତିନି ଜଣ କର୍ମଚାରୀ, ଦେଖନ୍ତୁ, ଇଏ ହେଉଛନ୍ତି ଗ୍ରୁପ୍ ଏ ପୋଷ୍ଟର ଜଏଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି ଶ୍ରୀ ଖୁଦିରାମ କଳା, ଯିଏକି ST department, STର କାଟାଗୋରୀ ଏବଂ ଓମେନ୍ ଆଣ୍ଡ CD ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥିଲେ। ସେ ତାଙ୍କର ବର୍ତ୍ତମାନ ପାଇଁ ରିଟାୟାର୍ଡ଼ ନେବାକୁ ଯାଉଛନ୍ତି 31/8/2025ରେ। 2 ନମ୍ବର ଏଇଠି ଦେଖିପାରୁଥିବେ ଶ୍ରୀ ବୀରେନ୍ଦ୍ର କୁମାର ଭିତିରିଆ, ST, ଯିଏକି ଡେପୁଟି ସେକ୍ରେଟାରୀ, ସିଏ ମଧ୍ୟ 31/8/2025ରେ ବର୍ତ୍ତମାନ ପାଇଁ ଅବସର ନେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଅବସର ନେଇସାରିଛନ୍ତି। ଏବଂ 3 ନମ୍ବରରେ ଯଦି ଦେଖିବା, ଶ୍ରୀ ପଞ୍ଚାନନ ବେହେରା, SC କାଷ୍ଟରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଣ୍ଡର ସେକ୍ରେଟାରୀ ଭାବରେ କାର୍ଯ୍ୟରତ ଥିଲେ। ସେ ବର୍ତ୍ତମାନ ପାଇଁ 31/8, ମାନେ ଗତକାଲି ହିଁ ସେ ଅବସର ନେଇଯାଇଛନ୍ତି ବୋଲି ଯାହା ସୂଚନା ଆସିଛି ଏବଂ ଚିଠିଟି ମଧ୍ୟ ଆସିଛି। ତ ଇଏ ହେଉଛି ଆଜି ଦିନ ଦ୍ୱିପହରର ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।